ନାଇଁ ସାର୍, ମୋ କଥା ଶୁଣନ୍ତୁ ସାର୍, ସେ ନିର୍ଦ୍ଦୋଷ ସାର୍। ସାର୍, ମ୍ୟାଡ଼ାମ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଇଏ ନିର୍ଦ୍ଦୋଷ ମ୍ୟାଡ଼ାମ, ଆକୁ ଛାଡ଼ି ଦିଅନ୍ତୁ।
କେଦାର, ତମକୁ କେତେ ଥର କହିଲିଣି ତମେ ଆମ ଘର କଥାରେ ଜମା ମୁଣ୍ଡ ଖେଳାଅନି ବୋଲି।
ଆପଣ ଆମ କଥାରେ ମୁଣ୍ଡ ପୁରାନ୍ତୁନି, ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ଆପଣ ବି ଆରେଷ୍ଟ ହେବେ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍। ତାର କିଛି ବି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ମୁଁ ସାର୍ ବାରମ୍ବାର ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଆପଣ ପ୍ଲିଜ୍ ସାର୍ ମୋ କଥା ଟିକେ ଶୁଣନ୍ତୁ।
ଆପଣଙ୍କୁ କେତେ ଥର ମନା କଲା ପରେ ଆପଣ ବୁଝିବେ ଯେ ଆମ କଥାରେ ମୁଣ୍ଡ ପୁରାନ୍ତୁନି ବୋଲି?
ରହିଯାଆନ୍ତୁ ପୁଲିସ ବାବୁ।
ଦୁର୍ଗା, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ଯିଏ ମୋ ଜୀବନ ବଞ୍ଚେଇଲା, ପୁଲିସ ତାକୁ କାହିଁକି ଆରେଷ୍ଟ କରିଛି? ମୋର ଏ ଅବସ୍ଥା ପାଇଁ ଗୌରୀ ନୁହଁ, ଲୋରା ଦାୟୀ। କାହିଁକି ନା ଇଏ ଜବରଦସ୍ତି ମୋତେ କ୍ଷୀର ପିଇବାକୁ ଚେଷ୍ଟା କରିଥିଲା, ଆଉ ସେଇ କ୍ଷୀର ମୋ ତଣ୍ଟିରେ ଲାଗି ଆଜି ମୋର ଏ ଅବସ୍ଥା ହେଇଛି। ଇନ୍ସପେକ୍ଟର, ଗୌରୀକୁ ଛାଡ଼ି ଦିଅନ୍ତୁ। ଯଦି ଆରେଷ୍ଟ କରିବାର ଅଛି ତାହେଲେ ଗୌରୀକୁ ନୁହଁ, ଏଇ ଲୋରାକୁ ଆରେଷ୍ଟ କରନ୍ତୁ।
ସାର୍, ମୁଁ କହିଥିଲି ନା ଗୌରୀ ନିର୍ଦ୍ଦୋଷ ବୋଲି।
ହେ ମହାଦେବ, ଆଜି ତମରି କୃପାରୁ ମୁଁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଗଲି ଆଉ ମା ବି ବଞ୍ଚିଗଲେ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ମତେ ବଞ୍ଚାଅ ବିକାଶ, ପ୍ଲିଜ୍ ପ୍ଲିଜ୍, କିଛି ଗୋଟେ କର।
ବାପା, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ ମା ଲୋରାକୁ ଭୁଲ ବୁଝୁଛି। ଆପଣ ଥରେ ଭାବିକି ଦେଖନ୍ତୁ, ଲୋରା ଏମିତି କାହିଁକି କରିବ?
ଏବେ ଆପଣ କ'ଣ କରିବେ ଆପଣମାନେ ଡିସାଇଡ୍ କରନ୍ତୁ।